ଅଗଷ୍ଟ 10ରୁ ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେବ ଫାଇଲେରିଆ ରୋଗ ନିରାକରଣ ଔଷଧ ସେବନ ଅଭିଯାନ। କେବଳ ବାଲିଆପାଳ ବ୍ଲକର ପ୍ରଭାବିତ ଅଞ୍ଚଳରେ ଔଷଧ ସେବନ ପାଇଁ ରହିଛି ଲକ୍ଷ୍ୟ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଫାଇଲେରିଆ ରୋଗ ନିରାକରଣ ପାଇଁ ଆସନ୍ତା ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆରମ୍ଭ ହେଉଥିବା ସାମୂହିକ ବାତଜ୍ୱର ବା ଫାଇଲେରିଆ ଔଷଧ ସେବନ ଅଭିଯାନ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ କୁମାର ବେହେରା ଉପସ୍ଥିତ ରହି ଅଭିଯାନର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲାର କେବଳ ବାଲିଆପାଳ ବ୍ଲକରେ ଫାଇଲେରିଆ ବା ବାତଜ୍ୱର ପରିଲକ୍ଷିତ ହେଉଥିବା ବେଳେ ଏହାର ନିରାକରଣ ନିମନ୍ତେ କେବଳ ସେହି ଅଞ୍ଚଳ ଉପରେ ଅଧିକ ଫୋକସ୍ ଦିଆଯାଉଥିବା ଡାକ୍ତର ବେହେରା କହିଛନ୍ତି। ଏନେଇ ଆସନ୍ତା ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ବାତଜ୍ୱର ଔଷଧ ସେବନ ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଏହି ଔଷଧ ସେବନ କାର୍ଯ୍ୟକ୍ରମରେ ନିଯୁକ୍ତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରାଜ୍ୟ ଜୋନାଲ ସଂଯୋଜକ ଡାକ୍ତର ନିଶିତ ଦାସ ଏଥିରେ ଉପସ୍ଥିତ ରହି ଫାଇଲେରିଆ ରୋଗ ସମ୍ପର୍କରେ ସଚେତନତା ନିମନ୍ତେ ବ୍ୟାପକ ପଦକ୍ଷେପ ନେବା ଉଦ୍ଦେଶ୍ୟରେ ବିଭିନ୍ନ ବିଭାଗର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଭାବିତ ଅଞ୍ଚଳର 2 ବର୍ଷର ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ଫାଇଲେରିଆ ନିରାକରଣ ଔଷଧ ସେବନ ଅଭିଯାନର ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରିଥିଲେ। କେବଳ ଉଚ୍ଚ ରକ୍ତଚାପ, ମଧୁମେହ ଓ ପ୍ରସୂତିଙ୍କ ସହ ଦୁରାରୋଗ ପୀଡ଼ିତଙ୍କ ବ୍ୟତୀତ ସମସ୍ତଙ୍କୁ ଏହି ଅଭିଯାନରେ ସାମିଲ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ।
ପ୍ରତି ସ୍କୁଲ, କଲେଜ, ପର୍ଟିକୁଲାରଲି ଆମର ସେଇ ଗୋଟିଏ ବ୍ଲକ, ବାଲିଆପାଳ ବ୍ଲକ, ବାଲିଆପାଳ ବ୍ଲକର ସବୁ ଘରେ, ସବୁ ସ୍କୁଲ, କଲେଜ, ଅଫିସ, ତାଙ୍କର ଯେତେ ମାନେ ବ୍ରିକଲିନ୍ ଫ୍ୟାକ୍ଟ୍ରି ହେଲା ବା ସ୍ମଲ୍ ଇଣ୍ଡଷ୍ଟ୍ରି ହେଲା, ଯୋଉଠି ବି ଆମର ସବୁ ଅଛି, ଇଣ୍ଡଷ୍ଟ୍ରି ଥିବ, ସବୁ ଜାଗାରେ ଔଷଧ ସେବନ କରିବା ପାଇଁ ଟିମ୍ ପଠାହବ। ସେମାନେ ଯାଇକି ଔଷଧ କରିବେ। ଆଡ଼ିସନାଲି ଆମର ହେଲ୍ଥ ଫାସିଲିଟିରେ ବି ଏମଡିଏ କର୍ଣ୍ଣର ବି ଆମେ କରୁଛନ୍ତି। ତ ମୁଁ ଏଠି ସାର୍ଙ୍କୁ ବି କହି ରଖିବି, ଯଦି ଆମେ ସାର୍ ତହସିଲ ଅଫିସ ବା ବିଡିଓ ଅଫିସରେ ବି ଗୋଟେ ଆୱାରନେସ୍ ବୁଥରେ କରିଦେବା, ସୋ that, କାରଣ ମ୍ୟାକ୍ସିମମ୍ ଲୋକ ତାଙ୍କର ଡେ ଟୁ ଡେ ଆକ୍ଟିଭିଟିରେ ବିଡିଓଙ୍କ ଅଫିସ ବା ତହସିଲ ଅଫିସକୁ ମୁଭ୍ କରନ୍ତି, ସୋ that ସେଠି ଭଲ ଆୱାରନେସ୍ ବି ଆମେ କରାଇପାରିବା। ଯୋଉ ଯୋଉ ଦିନ ସ୍କୁଲ, କଲେଜ, ଅଫିସରେ କରିବା, ତାର ବି ଆମର ସେଡ୍ୟୁଲ ତିଆରି ହେଉଛି। ନେକ୍ସଟ ମୁଁ ଡବ୍ଲ୍ୟୁସି ଡିପାର୍ଟମେଣ୍ଟ କହିବି। ଡବ୍ଲ୍ୟୁସି ଡିପାର୍ଟମେଣ୍ଟ ରୋଲ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆମର ଅଙ୍ଗନବାଡ଼ି ଦିଦି ମାନେ ଡ୍ରଗ୍ ଆଡମିନିଷ୍ଟ୍ରେଟର ଭାବେ ଏନଗେଜ୍ ହେବେ, ଟ୍ରେନିଂ ଦିଆହେଇଛି। ଆଡିସନାଲି ତାଙ୍କର ଯୋଉ ଆମର ଲେଡି ସୁପରଭାଇଜର ଅଛନ୍ତି, ତାଙ୍କୁ ବି ଆମେ ଟ୍ରେନିଂ ଦେବୁ। ସେମାନେ ବି ଆଜ୍ ସୁପରଭାଇଜର ଆକାରରେ ଏମଡିଏରେ ମନିଟରିଂ କରିବେ, ସୋ that ଆମର ଡେଲି ରିପୋର୍ଟିଂ ହେବ ଏମଡିଏରେ, ପ୍ଲସ୍ ରିଭ୍ୟୁ ବି ହେବ, ଯୋଉଟା ଡିଷ୍ଟ୍ରିକ୍ଟ ଲେଭେଲରେ ସିଡିଏମ୍ଓ ରିଭ୍ୟୁ ନେବେ ଆଉ ବ୍ଲକ ଲେଭେଲରେ ଆମର ମେଡିକାଲ ଅଫିସର ଇନଚାର୍ଜ ବା ସୁପରିଟେଣ୍ଡେଣ୍ଟ ବି ତାକୁ ରିଭ୍ୟୁ ନେବେ। ତେଣୁ ଡବ୍ଲ୍ୟୁସି ଡିପାର୍ଟମେଣ୍ଟର ରୋଲ ବହୁତ କ୍ରୁସିଆଲ। ଆଉ ଏବେ ଯେହେତୁ ସାର୍ ଜିକେଏସ୍ ମିଟିଂ ବି ଆମେ କମ୍ୟୁନିଟିରେ କରୁଛନ୍ତି, ଗାଁ କଲ୍ୟାଣ ସମିତି ମିଟିଂ, ତ ସେଟା ଗୋଟେ ଗୁଡ୍ ପ୍ଲାଟଫର୍ମ ଯୋଉଥିରେ କି ଆମେ ସବୁ ଲୋକଙ୍କ ଭିତରେ ଆୱାରନେସ୍ କରିପାରିବା ଯେ ଅଗଷ୍ଟ 10ରୁ 19 ଫାଇଲେରିଆ ପାଇଁ ଆମେ ଔଷଧ ସେବନ କରିବା।
ଜିଲ୍ଲା ପରିଷଦ ଅତିରିକ୍ତ ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଞ୍ଜନ କୁମାର ନାୟକ, ବାହକ ରୋଗ ପରାମର୍ଶଦାତା ସୁପ୍ରିୟା ପାଢ଼ୀ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।